ଆଜିଠୁ ସଂସଦର ମୌସୁମୀ ଅଧିବେଶନ। ସର୍ବଦଳୀୟ ବୈଠକରେ ବିରୋଧୀଙ୍କ ଦାବି, ଯୁଦ୍ଧବିରତି ପ୍ରସଙ୍ଗରେ ଜବାବ ଦିଅନ୍ତୁ ମୋଦି। ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଉଠାଇବେ କଂଗ୍ରେସ ଓ ବିଜେଡି। ବିଜେପି କହିଲା ସବୁ ପ୍ରସଙ୍ଗର ଜବାବ ଦେବୁ। ଦିଲ୍ଲୀ ଏମ୍ସରେ ଅକ୍ସିଜେନ ସପୋର୍ଟରେ ବଳଙ୍ଗା ପୀଡ଼ିତା, ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ସୂଚନା। ନଜର ରଖିଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଦଳ। ପୀଡ଼ିତାଙ୍କ ବାପାଙ୍କୁ ଭେଟିଲେ ଧର୍ମେନ୍ଦ୍ର ପ୍ରଧାନ। ଚିକିତ୍ସା ପାଇଁ ସବୁ ସୁବିଧା କରାଯାଇଥିବା କହିଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁକୁ ନେଇ କ୍ରାଇମବ୍ରାଞ୍ଚର ତନାଘନା ଜାରି। କଲେଜ ପରିସରରେ ପହଞ୍ଚି କ୍ରାଇମବ୍ରାଞ୍ଚ ଡିଜିଙ୍କ ତଦନ୍ତ, କହିଲେ ଲାଗିଛି ବଡ଼ ସୁରାଗ। ସେପଟେ କଲେଜର ଆଇସିସି ରିପୋର୍ଟକୁ ନେଇ ଜୋର ଧରିଛି ଚର୍ଚ୍ଚା। ସାର୍ଙ୍କୁ ଦିଆଯାଇଥିଲା କ୍ଲିନ୍ ଚିଟ୍। ବଳାତ୍କାର ଅଭିଯୋଗରେ ଛାତ୍ର କଂଗ୍ରେସର ରାଜ୍ୟ ସଭାପତି ଉଦିତ ପ୍ରଧାନ ଗିରଫ। ଜଣେ ଘରୋଇ କଲେଜର ଛାତ୍ରୀଙ୍କୁ ନିଶା ଦେଇ ବେହୋସ କରି ହୋଟେଲରେ ଦୁଷ୍କର୍ମ କରିଥିବା ଅଭିଯୋଗ। ଆଜି ଶ୍ରାବଣ ଦ୍ୱିତୀୟ ସୋମବାର। ରାଜ୍ୟର ସବୁ ପ୍ରମୁଖ ଶିବାଳୟରେ ଜଳଲାଗି କରୁଛନ୍ତି ହଜାର ହଜାର କାଉଡ଼ିଆ। ବୋଲବମ୍ ହର ହର ବମ୍ ଧ୍ୱନିରେ କମ୍ପୁଛି ମନ୍ଦିର। ପୁରୀ ଲୋକନାଥ ଓ ଏକାମ୍ର କ୍ଷେତ୍ର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।